ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସୁନୀଲ। ଓଡ଼ିଶା ତଥା ଦେଶ ବିଦେଶର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। କିନ୍ତୁ ତା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଦେଶ ବିଦେଶର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସର୍ବପ୍ରଥମେ ଆମ ଚ୍ୟାନେଲରେ ପାଇପାରିବେ। ତେବେ ଆସନ୍ତୁ ଜାଣିବା ଆଜିର ଖବର। ଏଣିକି ପ୍ରତି ଜିଲ୍ଲାରେ ସ୍ଥାପନ ହେବ ଦୁଇଟି ଲେଖାଏଁ ପଞ୍ଚାୟତ ଲର୍ଣ୍ଣିଂ ସେଣ୍ଟର। ଏହି ଲର୍ଣ୍ଣିଂ ସେଣ୍ଟର ଗୁଡ଼ିକ ଏକ ଜ୍ଞାନ ସମ୍ବଳିତ କେନ୍ଦ୍ର ଭାବରେ ପଞ୍ଚାୟତିରାଜ ଅନୁଷ୍ଠାନମାନଙ୍କର ଦକ୍ଷତା ବୃଦ୍ଧିରେ ସହଯୋଗ କରିବ। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର 30ଟି ଜିଲ୍ଲାର 60ଟି ପଞ୍ଚାୟତରେ ଏହି ଲର୍ଣ୍ଣିଂ ସେଣ୍ଟର ସ୍ଥାପନ ପାଇଁ ପ୍ରକ୍ରିୟା କାର୍ଯ୍ୟ ଆରମ୍ଭ ହୋଇଛି। ରାଜ୍ୟରେ ପଞ୍ଚାୟତିରାଜ ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବା ପାଇଁ ରାଜ୍ୟ ସରକାରଙ୍କ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ମତ୍ସ୍ୟଜୀବୀମାନଙ୍କ ପାଇଁ ଆସିଲା ଖୁସି ଖବର। ରାଜ୍ୟର ମତ୍ସ୍ୟଜୀବୀମାନଙ୍କ ପାଇଁ ଆଉ ଏକ ନୂଆ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ମତ୍ସ୍ୟଜୀବୀ କଲ୍ୟାଣ ଯୋଜନାରେ ମତ୍ସ୍ୟଜୀବୀମାନଙ୍କ ପାଇଁ 16ଟି କାର୍ଯ୍ୟକ୍ରମ ରହିଛି ଏବଂ ଏ ବର୍ଷ ଏଥିପାଇଁ 448 କୋଟି ଟଙ୍କା ଖର୍ଚ୍ଚ କରାଯିବ। ପରବର୍ତ୍ତୀ ଖବର, ମାଲକାନଗିରି ପୋଲିସକୁ ମିଳିଲା ବଡ଼ ସଫଳତା। ଏସ୍ପି ନୀତିଶ ଧୱାନୀଙ୍କ ନେତୃତ୍ୱରେ ଗତକାଲି ମାଓ ଦମନ ନିମନ୍ତେ ସୁରକ୍ଷା ବାହିନୀ କମ୍ବିଂ ଅପରେସନ କରିଥିଲେ। ମାଥିଲି ବ୍ଲକ ଅନ୍ତର୍ଗତ ଛତିଶଗଡ଼ର ସୀମାନ୍ତବର୍ତ୍ତୀ ତୁଳସୀ ଓ କେରିମିଟି ଜଙ୍ଗଲରେ ସର୍ଚ୍ଚ ଅପରେସନ ସମୟରେ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଓ ବନ୍ଧୁକ ସହ ମାଓ ବ୍ୟବହୃତ ସାମଗ୍ରୀଗୁଡ଼ିକ ଜବତ କରିଛନ୍ତି। ପରବର୍ତ୍ତୀ ଖବର, ସୁଧୁରୁଛି ଭାରତ କାନାଡା ସମ୍ପର୍କ। ଦୀର୍ଘ 61 ଦିନ ପରେ କାନାଡା ନାଗରିକମାନଙ୍କ ପାଇଁ ଭାରତ ଆରମ୍ଭ କଲା ଭିଜା ସେବା। ସେପ୍ଟେମ୍ବର 21 ତାରିଖରୁ ଭାରତ ପକ୍ଷରୁ ଭିଜା ସେବାକୁ ବନ୍ଦ କରିଦିଆଯାଇଥିଲା। କିନ୍ତୁ ଏବେ କାନାଡା ନାଗରିକମାନଙ୍କ ପାଇଁ ସବୁ ପ୍ରକାର ଇ ଭିଜା ଆବେଦନ ଉପରେ ସରକାର ସହମତି ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, କଟକ ପାଇଁ ଏକ ଜଳାଶୟ ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଲେ ଅନୁମୋଦନ। ଏହି ପ୍ରକଳ୍ପଟି ହେଉଛି ମହାନଦୀରେ ବୈଦେଶ୍ୱର ନଦୀଗର୍ଭ ଜଳାଶୟ ପ୍ରକଳ୍ପ। ସୂଚନାଯୋଗ୍ୟ ଯେ ଏହି ପ୍ରକଳ୍ପ ପାଇଁ ମୁଖ୍ୟମନ୍ତ୍ରୀ 350 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ପରବର୍ତ୍ତୀ ଖବର, ଆକାଶରେ ପ୍ରାଧାନ୍ୟ ବିସ୍ତାର କରିବାକୁ ପ୍ରସ୍ତୁତ ହେଉଛି ଭାରତୀୟ ବାୟୁସେନା। ଭାରତୀୟ ବାୟୁସେନାକୁ ମିଳିବାକୁ ଯାଉଛି ଆଉ 12ଟି ନୂତନ ସୁଖୋଇ ଫାଇଟର ଜେଟ୍। ଭାରତୀୟ ବାୟୁସେନାକୁ ଆହୁରି ଶକ୍ତିଶାଳୀ କରିବା ପାଇଁ ପ୍ରତିରକ୍ଷା ମନ୍ତ୍ରାଳୟ ହିନ୍ଦୁସ୍ତାନ ଏରୋନେଟିକ୍ସ ଲିମିଟେଡକୁ 10,000 କୋଟି ଟଙ୍କାର ଟେଣ୍ଡର ଜାରି କରିଛି। ଏହି ଟେଣ୍ଡର ଅଧୀନରେ ବାୟୁସେନା ପାଇଁ 12ଟି ସୁଖୋଇ 30 ଫାଇଟର ଜେଟ୍ ଅଧିଗ୍ରହଣ ହେବ। ପରବର୍ତ୍ତୀ ଖବର, ଟୋଲ ପ୍ଲାଜାରେ 100% ଛାଡ଼ ହେଲା ଟୋଲ ଟ୍ୟାକ୍ସ। ପଞ୍ଜାବ ସରକାର ଟୋଲ ଟ୍ୟାକ୍ସକୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି। ସରକାରଙ୍କ ଅନୁସାରେ ରାଜମାର୍ଗରେ ଦିବ୍ୟାଙ୍ଗ ଗାଡ଼ି ଚାଳକମାନେ ଏହି ଟୋଲ ଟ୍ୟାକ୍ସକୁ ନ ଦେଇ ମଧ୍ୟ ଯାତ୍ରା କରିପାରିବେ। ତେବେ ଏହି ନିୟମ ପରବର୍ତ୍ତୀ ସମୟରେ ସାରା ଦେଶରେ ଲାଗୁ ହେବ ବୋଲି ଅନୁମାନ କରାଯାଉଛି। ପରବର୍ତ୍ତୀ ଖବର, ଚାଲାଣ କଟାକୁ ନେଇ ଆସିଲା ବଡ଼ ଖବର। ଏଣିକି ଆଉ ଚାଲାଣ କାଟିପାରିବେ ନାହିଁ ଟ୍ରାଫିକ୍ ଏସ୍ଆଇ। ଗାଡ଼ି ଚାଳକମାନଙ୍କ ଠାରୁ ଟ୍ରାଫିକ୍ ଏସ୍ଆଇଙ୍କ ଦ୍ୱାରା ଯେଉଁ ଇ ଚାଲାଣ ଓ ଜରିମାନା ଆଦାୟ କରାଯାଉଥିଲା, ତାକୁ ରାଜ୍ୟ ପରିବହନ ପ୍ରାଧିକରଣ ପ୍ରତ୍ୟାହାର କରିନେଇଛି। ରାଜ୍ୟର ସମସ୍ତ ଆରଟିଓ ଏବଂ ଅତିରିକ୍ତ ଆରଟିଓଙ୍କୁ ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ ଚିଠି ଲେଖି ଏନେଇ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ପାଲେଷ୍ଟାଇନକୁ 2.5 ନିୟୁତ ଡଲାର ଦେଲା ଭାରତ। ଭାରତ ସରକାର ଇତିମଧ୍ୟରେ ଜାତିସଂଘ ଜରିଆରେ ପାଲେଷ୍ଟାଇନ ଶରଣାର୍ଥୀଙ୍କ ଉଦ୍ଦେଶ୍ୟରେ 2.5 ନିୟୁତ ଡଲାର ଆର୍ଥିକ ଅନୁଦାନ ଦେଇଥିବା ଜଣାପଡ଼ିଛି। ଏହା ସହିତ ଜାତିସଂଘର ସଦସ୍ୟ ରାଷ୍ଟ୍ରମାନେ ପାଲେଷ୍ଟାଇନ ଶରଣାର୍ଥୀଙ୍କ ପାଇଁ ସ୍ୱେଚ୍ଛାକୃତ ଭାବେ ରିଲିଫ ସାମଗ୍ରୀ ପଠାଇଛନ୍ତି। ପରବର୍ତ୍ତୀ ଖବର, କଟକ ପାଇଁ ଆସିଲା ଆଉ ଏକ ଖୁସି ଖବର। ଏଣିକି କଟକରେ ଚାଲିବ 100ଟି ଇ ବସ୍। କଟକ ସହର ପାଇଁ 100ଟି ଇ ବସ୍ ରାଜ୍ୟ ସରକାର ଚଳାଇବାକୁ ନିଷ୍ପତ୍ତି ନେଇଛନ୍ତି। ଏହା ସହିତ ଯାତ୍ରୀମାନଙ୍କ ସୁବିଧାକୁ ଦୃଷ୍ଟିରେ ରଖି ରିହାତି ମୂଲ୍ୟରେ ଟିକେଟ ଯୋଗାଇ ଦିଆଯିବ ବୋଲି କ୍ରୁଟର ଅପରେସନ ମୁଖ୍ୟ ସଞ୍ଜୟ ବିଶ୍ୱାଳ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଇଣ୍ଟରନେଟ୍ ବ୍ୟବହାରୀଙ୍କ ପାଇଁ ଆସିଲା ଖୁସି ଖବର। ଏଣିକି ବିନା ୱାଇଫାଇରେ ମଧ୍ୟ ଚାଲିବ ଇଣ୍ଟରନେଟ୍। ଡାଟା ଏବଂ ଇଣ୍ଟରନେଟ୍ ଉପରେ ନିର୍ଭର କରୁଥିବା କୋଟି କୋଟି ଲୋକ ଏଣିକି ଘର ଭିତରେ ଲାଇଟ୍ ୱେଭ୍ ସାହାଯ୍ୟରେ ମଧ୍ୟ ଡାଟା ପାଇପାରିବେ। ଏଭଳି ଏକ ଗବେଷଣାର ଅପୂର୍ବ ସଫଳତା ଅର୍ଜନ କରିଛନ୍ତି ନବୋଦୟ ବିଦ୍ୟାଳୟର ଦ୍ୱାଦଶ ଶ୍ରେଣୀର ଛାତ୍ର ଜ୍ଞାନରଞ୍ଜନ ମିଶ୍ର। ଅନ୍ୟପଟେ ଏଭଳି ଉଦ୍ୟମକୁ ପ୍ରଶଂସା କରିଛନ୍ତି ଅନେକ ଅନ୍ତର୍ଜାତୀୟ ସଂସ୍ଥା। ପରବର୍ତ୍ତୀ ଖବର, ଲସ୍କରକୁ ନିଷିଦ୍ଧ କଲା ଇସ୍ରାଏଲ। ପାକିସ୍ତାନର ଆତଙ୍କୀ ସଂଗଠନ ଲସ୍କର ଇ ତୋଇବାକୁ ନିଷିଦ୍ଧ କରିଛି ଇସ୍ରାଏଲ। 2008 ମୁମ୍ବାଇ ଆକ୍ରମଣକୁ 15 ବର୍ଷ ପୂରଣ ହେବାକୁ ଯାଉଥିବା ବେଳେ ଇସ୍ରାଏଲ ଏପରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଇସ୍ରାଏଲର ଏପରି କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ ନୂଆଦିଲ୍ଲୀସ୍ଥିତ ଦୂତାବାସ ଅଧିକାରୀଙ୍କ ପକ୍ଷରୁ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଆଗାମୀ 25 ତାରିଖରେ ରହିଛି ଘୂର୍ଣ୍ଣିବଳୟର ସମ୍ଭାବନା। ଚଳିତ ମାସ ଶେଷ ସପ୍ତାହରେ ବଙ୍ଗୋପସାଗରରେ ଲଘୁଚାପ ହେବାର ସମ୍ଭାବନା ରହିଛି। ଆସନ୍ତା 25 ତାରିଖ ବେଳକୁ ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହେବ ଆଉ ଏକ ଘୂର୍ଣ୍ଣିବଳୟ। ଏହି ଘୂର୍ଣ୍ଣିବଳୟ 26 ତାରିଖ ଆଡ଼କୁ ଲଘୁଚାପର ରୂପ ନେବା ପରେ 27 ତାରିଖରେ ଅବପାତରେ ପରିଣତ ହୋଇପାରେ। ଏନେଇ ସୂଚନା ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବର, ଆଇଏନ୍ଏସ୍ ଇମ୍ଫାଲରୁ ବ୍ରହ୍ମୋସର ସଫଳ ପରୀକ୍ଷଣ।
90 ଡିଗ୍ରୀ କୋଣ ସୃଷ୍ଟି କରି ଶତ୍ରୁକୁ ଦେବ ଚକମା। ଦିନକୁ ଦିନ ଆହୁରି ସୁଦୃଢ଼ ହେବାରେ ଲାଗିଛି ଭାରତୀୟ ନୌସେନା। ଭାରତୀୟ ନୌସେନା ଆଇଏନ୍ଏସ୍ ଇମ୍ଫାଲରୁ ସଫଳତାର ସହ ସୁପରସୋନିକ ବ୍ରହ୍ମୋସ ମିସାଇଲକୁ ପରୀକ୍ଷଣ କରିଛି। ପ୍ରଥମ ଥର ପାଇଁ କୌଣସି ଯୁଦ୍ଧପୋତ ଏବଂ ନୌସେନାରେ ଏହାକୁ ସାମିଲ କରିବା ପୂର୍ବରୁ ଏହାର ଟେଷ୍ଟ କରାଯାଇଛି। ପରବର୍ତ୍ତୀ ଖବର, ହମାସ ଇସ୍ରାଏଲ ଯୁଦ୍ଧରେ ଲାଗିଲା ବିରତି। ହମାସ ଏବଂ ଇସ୍ରାଏଲ ଯୁଦ୍ଧ ପାଇଁ ବହୁ ଧନଜୀବନ ନଷ୍ଟ ହୋଇଛି। ତେଣୁ ଯୁଦ୍ଧରେ ବିରତି ଆଣିବା ପାଇଁ ବହୁ ଦିନ ହେବ ପ୍ରୟାସ ଜାରି ରହିଥିଲା। ତେବେ ବୁଧବାର ଦିନ ସକାଳୁ ଯୁଦ୍ଧବିରତି ରାଜିନାମାରେ ସମ୍ମତ ହେଲେ ହମାସ ଏବଂ ଇସ୍ରାଏଲ। ଜାତୀୟ ଗଣମାଧ୍ୟମର ସୂଚନା ମୁତାବକ, ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ ସରକାରଙ୍କ ସହିତ ବ୍ୟାପକ ଓ ଘନ ଘନ ବୈଠକ କରାଇ ଏହି ରାଜିନାମା ଚୂଡ଼ାନ୍ତ କରାଇଛନ୍ତି। ପରବର୍ତ୍ତୀ ଖବର, ରେସ୍କ୍ୟୁ ପାଇଁ ଗଲା ରୋବୋଟ, ଡ୍ରିଲିଂ ପାଇଁ ବାକି ରହିଛି ଆଉ ମାତ୍ର 12 ମିଟର। ଉତ୍ତରାଖଣ୍ଡର ଉତ୍ତରକାଶୀର ଏକ ନିର୍ମାଣାଧୀନ ଟନେଲରେ ଭୂସ୍ଖଳନ ଯୋଗୁଁ ଦୀର୍ଘ 11 ଦିନ ହେବ ଫସି ରହିଛନ୍ତି 41 ଜଣ ଶ୍ରମିକ। ତେବେ ଶ୍ରମିକମାନଙ୍କୁ ବାହାର କରିବା ପାଇଁ ଉଦ୍ଧାର କାର୍ଯ୍ୟ ମଧ୍ୟ ଜୋରସୋରରେ ଚାଲିଛି। ଏହାରି ଭିତରେ ରେସ୍କ୍ୟୁ କାମରେ ଦୁଇଟି ରୋବୋଟ ମଧ୍ୟ ସାମିଲ ହୋଇଛି। ତେବେ ଆଜି ସୁଦ୍ଧା ଡ୍ରିଲିଂ କାମ ପୂରା ହେବ ବୋଲି ଆଶା କରାଯାଉଛି। ଡ୍ରିଲିଂ କାମ ପୂରା ହେବା ପରେ 32 ଇଞ୍ଚର ପାଇପ୍ ସୁଡ଼ଙ୍ଗ ଭିତରକୁ ଛଡ଼ାଯିବ। ଆଉ ଏହି ପାଇପ୍ ଜରିଆରେ ଶ୍ରମିକମାନଙ୍କୁ ବାହାରକୁ ଅଣାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, 27 ତାରିଖରୁ ଆରମ୍ଭ ହେବାକୁ ଯାଉଛି କଟକ ବାଲିଯାତ୍ରା। ମହାନଦୀ ପଠାରେ ଦେଖିବାକୁ ମିଳିବ ବାଣିଜ୍ୟ ମେଳା। ପାଖେଇ ଆସିଲାଣି କଟକ ବାଲିଯାତ୍ରା। 27 ତାରିଖରୁ ଚଳଚଞ୍ଚଳ ହୋଇଉଠିବ କଟକ ମହାନଦୀର ତଟ। ତେବେ ଆଉ 4 ଦିନ ପରେ ଐତିହାସିକ ବାଲିଯାତ୍ରା ହୋଇଥିବାରୁ ବ୍ୟବସାୟୀଙ୍କଠାରୁ ଆରମ୍ଭ କରି ଦର୍ଶକ ପର୍ଯ୍ୟନ୍ତ ସମସ୍ତେ ବେଶ ଉତ୍ସାହିତ ରହିଛନ୍ତି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ତେବେ ଆଜି ପାଇଁ ସମୟ ହୋଇଯାଇଛି, ଖବରକୁ ଏଇଠି ରଖିବା। ଦେଖା ହେବା ଆଉ ଏକ ଏପିସୋଡରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।